ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 73ତମ ଜନ୍ମ ଦିବସକୁ ପାଳନ କରିଛି ଗଞ୍ଜାମ ଜିଲ୍ଲା ବିଜେଡି। ଜିଲ୍ଲା ସଭାପତି ତଥା ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକ, ବିଜେଡି ନେତା ସୁଭାଷ ମହାରଣାଙ୍କ ସମେତ ବହୁ ଦଳୀୟ କର୍ମୀ ଯୋଗଦେଇ ହିଲପାଟଣା ସ୍ଥିତ ଗଣେଶ ମନ୍ଦିର ଏବଂ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ। ଏହା ସହିତ ଗରିବଙ୍କୁ ଫଳ ବଣ୍ଟନ ସହିତ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ ମଧ୍ୟ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ ସମ୍ପର୍କରେ ବ୍ରହ୍ମପୁରରେ କିଭଳି ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ରହିଛି ଉତ୍ସାହ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ଆଜି ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 73ତମ ଜନ୍ମ ଉତ୍ସବ। ତ ବ୍ରହ୍ମପୁରରେ ଯେଉଁ ରହିଛି ଗଞ୍ଜାମ ଜିଲ୍ଲା ବିଜେଡି ତରଫରୁ ଆଜି ଧୁମଧାମରେ ପାଳନ କରାଯାଉଛି। ମୋ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ପ୍ରଦୀପ ପାଣିଗ୍ରାହୀ। କ'ଣ କହିବେ ଆଜ୍ଞା, ଆଜି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ 73ତମ ଜନ୍ମବାର୍ଷିକୀ, କ'ଣ କରାଯାଇଛି ଆଜି ସବୁ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 73ତମ ଜନ୍ମ ଦିବସ ଆମେ ସମସ୍ତେ ଗଞ୍ଜାମବାସୀ ପାଳନ କରୁଛୁ। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମର ବ୍ଲଡ ଡୋନେସନ କ୍ୟାମ୍ପ, ପ୍ଲାଣ୍ଟେସନ, ଦରିଦ୍ର ନାରାୟଣ ସେବା, ଛୋଟ ପିଲାମାନଙ୍କ ସାଙ୍ଗରେ ରହିବା, ତାଙ୍କ ସାଙ୍ଗରେ ଓଡ଼ିଶାର ଆଲୋଚନା କରିବା, ସେବା କରିବା, ସେବା ସହିତ ବ୍ରହ୍ମପୁରରେ ଗୋଟେ ବହୁତ ବଡ଼ mega blood donation camp Brahmapur, Gopalpur ସହିତ ଆମର ଏଇଠି ସଂସ୍କୃତି ଭବନରେ ନବୀନ ବାବୁଙ୍କ ଉପରେ ବ୍ୟକ୍ତିତ୍ୱ ଉପରେ ଆଲୋଚନା ଚକ୍ର ବି ହେଇଛି। ଆଇରେ ଅର୍ଫନ ପିଲାମାନଙ୍କର ମଧ୍ୟ ବହୁତ ସେବା ବ୍ୟବସ୍ଥା କରାଯାଇଛି। ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଉ ମୋର ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜଗନ୍ନାଥଙ୍କର ଶୁଭ ଦୃଷ୍ଟି ରହୁ, ଓଡ଼ିଶା ସେବା ଚାଲି ରହୁ, ଓଡ଼ିଶା ଆଗକୁ ବଢ଼ୁ।
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ମୋର ଯେଉଁ ଜନ୍ମ ଦିବସଟାକୁ ଗରିବ ଲୋକଙ୍କ ପାଖକୁ ଯାଇକି ପାଳନ କରନ୍ତୁ, ତ ସେ କ୍ଷେତ୍ରରେ ଆଜି ବ୍ରହ୍ମପୁରରେ ମଧ୍ୟ ଲୋକଙ୍କୁ ମଧ୍ୟ ସେମାନଙ୍କୁ ଫଳ ବଣ୍ଟନ କରାଯାଇଛି ଆଉ ଗରିବ ଲୋକଙ୍କୁ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି।
ନବୀନ ପଟ୍ଟନାୟକ ଯାହାଙ୍କର ଆଜି 73ତମ ଜନ୍ମଦିନ ଏବଂ ସିଏ ସବୁବେଳେ ସରଳ ଜୀବନ ଯାପନ କରନ୍ତି ଏବଂ ସବୁବେଳେ ସବୁଠୁ ସମାଜର ଯିଏ ତଳ ଶ୍ରେଣୀ, ସବୁଠୁ ତଳେ ଯିଏ ଅଛି, ତାଙ୍କ ସହିତ ତାଙ୍କର ସ୍ନେହ ଅଧିକ ଏବଂ ତାଙ୍କୁ ସିଏ ବେଶୀ ଭଲ ପାଆନ୍ତି। ଯେଉଁ ଯୋଜନା ସିଏ କରିଛନ୍ତି ସେମାନେ କେମିତି ଉପକୃତ ହେବେ ଦେଖିଛନ୍ତି। ତେଣୁ ଆଜି ତାଙ୍କର ଜନ୍ମଦିନରେ ସିଏ ଚାହିଁଛନ୍ତି ଯେ ମୋ ଜନ୍ମଦିନ ମୋ ପାଇଁ ଆଡ଼ମ୍ବରରେ କି କୌଣସି କ୍ଲବରେ କେକ୍ କାଟିକିରି ବିରାଟ ଆୟୋଜନ କରିବା ଦରକାର ନାହିଁ। ଯଦି ମୋତେ ପ୍ରକୃତରେ ଆପଣମାନେ ଭଲ ପାଉଛନ୍ତି ତାହେଲେ ମୋ ଜନ୍ମଦିନଟା ଗରିବ ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରନ୍ତୁ। ସେ ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲାରେ ସକାଳୁ ସିଦ୍ଧ ବିନାୟକ ମନ୍ଦିର ହିଲପାଟଣା ପାଖରେ ପୂଜା ଅର୍ଚ୍ଚନାରେ ଆରମ୍ଭ ହେଲା ତାଙ୍କର କାର୍ଯ୍ୟକ୍ରମ। ମେଗା ବ୍ଲଡ ଡୋନେସନ କ୍ୟାମ୍ପ ହେଲା, eye camp, free eye camp Chhatrapur ହେଲା। ଏଇଠି ନବୀନ ବାବୁଙ୍କର ଏବଂ ବିଜୁ ବାବୁଙ୍କର ମାନେ ସମ୍ବନ୍ଧିତ ଗୋଟେ ପୁସ୍ତକ ପ୍ରଦର୍ଶନୀ ଏଠି ଉଦ୍ଘାଟନ ହେଲା। ଆ ଉପରେ ତାଙ୍କ ଉପରେ ଗୋଟେ ଆଲୋଚନା ଚକ୍ର ହେବ ଏବଂ ବିଭିନ୍ନ ଏ ଗୋଟେ ସେବା କାର୍ଯ୍ୟକ୍ରମ ହେଇକରି ଏବଂ ସିଏ କେମିତି ଦୀର୍ଘଜୀବୀ ହେବେ ଏବଂ 4.5 କୋଟି ଓଡ଼ିଶାର ଜନତାଙ୍କର ସେବା କେମିତି ଆହୁରି ଅଧିକ କରିପାରିବେ, ସେଥିପାଇଁ ଆମେ ପ୍ରଭୁ ଜଗନ୍ନାଥ, ଓଡ଼ିଶାର ଇଷ୍ଟ ଦେବତା ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ଏବଂ ତାଙ୍କୁ ଦୀର୍ଘଜୀବୀ କରନ୍ତୁ, ସିଏ ଆହୁରି ଲୋକଙ୍କ ସେବା କରନ୍ତୁ।
ନିଶ୍ଚିତ ଭାବେ କହିପାରିବା, ଆପଣ ତିନି ତିନି ଥର ବିଧାୟକ ରହିଲେ, ଯେଉଁ ରହିଛି ନବୀନ ପଟ୍ଟନାୟକଙ୍କ ସହିତ ଯେଉଁ ଲୋକଙ୍କର ସମ୍ପର୍କ ରହିଛି, ଯଦି ଆଜି କେତେ ମାତ୍ରାରେ ଦେଖିବାକୁ ମିଳୁଛି?
ଆପଣ ଦେଖନ୍ତୁ, ମାନନୀୟ ନବୀନ ପଟ୍ଟନାୟକ ବର୍ତ୍ତମାନ 5 ଥର ମୁଖ୍ୟମନ୍ତ୍ରୀ ହେଲେଣି। ସେ ଯେତେ ସବୁ ଯୋଜନା କରିଛନ୍ତି, ଗରିବ ଲୋକଙ୍କର ସେ ଯୋଜନାଟାକୁ ପ୍ରାଧାନ୍ୟ ଦେଇଛନ୍ତି। ମହାତ୍ମା ଗାନ୍ଧୀ କହିଥିଲେ ଯେ ଯେଉଁ ଯୋଜନାରେ ଗରିବ ଲୋକଙ୍କ ପାଇଁ କିଛି ବ୍ୟବସ୍ଥା ନଥିବ, ସେ ଯୋଜନା ଦୁରାନ୍ୟ ହେବ। ଆପଣ ଦେଖିବେ 20 ବର୍ଷ ଭିତରେ ଯେଉଁମାନେ ଗରିବ ଲୋକମାନେ ଅଛନ୍ତି ତାଙ୍କ ପାଇଁ ଆଗ ବ୍ୟବସ୍ଥା ବଜେଟରେ ବ୍ୟବସ୍ଥା କରାହେଉଛି। ଆଉ ତା ସହିତ ମୋ ସରକାର ଯେଉଁ କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି, ସେଥିରେ ସେ ଆପଣ ଦେଖିବେ ଡାକ୍ତରଖାନା, ପୋଲିସ ଥାନାରେ ଲୋକମାନେ ଯେଉଁ ସାମାଜିକ ନ୍ୟାୟ ପାଇପାରୁନଥିଲେ, ସେ ନିଜେ ତାକୁ ଲୋକଙ୍କ ସହିତ କଥା ହେଇକି ତା ପାଇଁ ସେ ଯୋଜନା କରୁଛନ୍ତି। ଲୋକମାନଙ୍କ ହୃଦୟ ସେ ଜିଣି ପାରିଛନ୍ତି। ତେଣୁ ଏଇଭଳିଆ ଜଣେ ନେତା ଯିଏକି ଓଡ଼ିଶାକୁ ସେ ଭାରତବର୍ଷର ଶ୍ରେଷ୍ଠ ହେଲେ ମଧ୍ୟ ସେ ଚାହାନ୍ତି ଯେ ମୋ ଓଡ଼ିଶାକୁ ମୁଁ ଶ୍ରେଷ୍ଠ କରିବି। ତ ସେଇ ଉଦ୍ଦେଶ୍ୟରେ ଆଜି ବ୍ରହ୍ମପୁର ସହରରେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ହୋମ ହେଲା, କେମିତି ଦୀର୍ଘଜୀବୀ ସେ ହୁଅନ୍ତୁ, ବ୍ଲଡ଼ କ୍ୟାମ୍ପ ମଧ୍ୟ କରାହେଇଛି। ଆମେ ଚାହୁଁଛୁ ସେ ଦୀର୍ଘଜୀବୀ ହୁଅନ୍ତୁ, ପୁଣି ଷଷ୍ଠ ଥର ପାଇଁ ସେ ଆଉଥରେ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବେ ଆଜି ଜନ୍ମ ଦିବସରେ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ଯେଉଁ ଆଶା ରଖିଛନ୍ତି ଯେଉଁ ଦଳୀୟ କର୍ମୀ, ତ କେତେ ଆଶା କରିବା ଆମେ ମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଭାବରେ ସେ ଆଶା ଲୋକଙ୍କର ପରିପୂର୍ଣ୍ଣ ହେବ।
ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶତ ଆୟୁଷ ହେଉ, ତାଙ୍କ ନିରୋଗରେ ତାଙ୍କର ଜୀବନଯାପନ କରନ୍ତୁ, ଲୋକଙ୍କର ସେବା କରୁଥାନ୍ତୁ, ଏହା ହେଉଛି ଆମର ଆଶା। ତେଣୁ ଲୋକଙ୍କର ଆଶା ଆକାଂକ୍ଷା ମଧ୍ୟ ସେୟା ରହିଛି ଏବଂ ନିଶ୍ଚିତ ଭାବରେ ଷଷ୍ଠ ଥର ପାଇଁ ସେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ।
ନିଶ୍ଚିତ ଭାବେ ଦେଖିପାରୁଥିବେ, ବ୍ରହ୍ମପୁରରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର 73ତମ ଜନ୍ମ ଉତ୍ସବ ପାଳନ କରାଯାଉଛି, ତାଙ୍କର ଉଦ୍ଦେଶ୍ୟରେ ଏକ ପୁସ୍ତକ ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯାଇଛି। ଏଠି ସମସ୍ତ ଯେଉଁ ବିଧାୟକ ଯେଉଁ ରହିଛନ୍ତି, ସାଂସଦ ରହିଛନ୍ତି ଏବଂ ଦଳୀୟ କର୍ମୀମାନେ ମଧ୍ୟ ଏହି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଉତ୍ସବରେ ଯୋଗ ଦେଇଛନ୍ତି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.